ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Puri Toka blog. ତ ଆଜି ରଥଯାତ୍ରା, ତ ସମସ୍ତଙ୍କୁ ମୋର ହାପି ରଥଯାତ୍ରା। ତ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ତ ମୁଁ ସକାଳେ ସକାଳେ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା ପୁରୀ। ଏଠି କିଛି ଟାଇମ୍ ୱେଷ୍ଟ ନ କରି ପୁରୀରେ ଦେଖାହେବ। ତ ଆଜି ସାନୁ ଯାଉନି, ମୁଁ ଏକା ଯାଉଛି। ଏକା ଯିବି, ଦେଖିବା କ'ଣ ହେଉଛି। ଜଗା ତ ନେଉଛି ଆଉ ଏକା ନେଉଛି ଆଉ ଡୋରି ଲାଗିଛି। ଆଉ ଚାଲନ୍ତୁ ଦେଖିବା, ପୁରୀରେ ଦେଖାହେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବସଷ୍ଟାଣ୍ଡରେ, ତାଳବଣିଆ ବସଷ୍ଟାଣ୍ଡରେ ପହଞ୍ଚିଲି। ଏକା ଏକା ଯାଉଛି ଚାଲି ଚାଲି। ଦେଖିବା, ମନ୍ଦିର ପାଖରେ ଭେଟ ହେବ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚୁ ପହଞ୍ଚୁ ମୋତେ ଆଗ ଖାଇବା ମିଳିଗଲା, ଅରୁଆ ଭାତ, ଡାଲମା, ଖଟା। ତ ଆଗକୁ ବି ଆହୁରି ଏମିତି ମାଗଣା ଖାଦ୍ୟ ମିଳିବ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ମାନେ ମୁଁ ଏବେ ଯାଉଛି। ତ ଗୋଟେ କଥା ମୁଁ କହୁଛି, ତ ଏଠିକି ଯେଉଁମାନେ ଆସୁଛନ୍ତି ସବୁ ମାଗଣାରେ ଖାଇବେ ଆଉ ମାଗଣାରେ ଯିବେ। ତ ମୁଁ କିନ୍ତୁ ଚାଲି ଚାଲି ଯାଉଛି ଆଉ ଠାକୁରଙ୍କ ପାଖକୁ ଯାଉଛି ଏଠି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ କ'ଣ ବର୍ଷା ହେଉଛି, ତଥାପି ମୁଁ ଚାଲିଛି। ମୁଁ ବାଟ ଦେଖିନି, କିନ୍ତୁ ଲୋକମାନେ ଯେଉଁଆଡ଼େ ଯାଉଛନ୍ତି ମୁଁ ବି ସେଇଆଡ଼େ ଯାଉଛି। ଦେଖିବା ସେଇ ବାଟରେ ଯାଇ ପହଞ୍ଚି କି ନାହିଁ। ଚାଲନ୍ତୁ। ବର୍ଷା ଆଜିର ପାଗର ପରିମାଣ। ଟ୍ରେନ୍ କ'ଣ ରିଟର୍ଣ୍ଣ ଗଲା? ଟ୍ରେନ୍ ରିଟର୍ଣ୍ଣ ପଛକୁ ଯାଉଛି।
ଏ ଶଙ୍କର, ଗାଡ଼ିଟା ପଛକୁ ଯାଉଛି। ଗାଡ଼ି ବୁଲାବୁଲି କର। ମନ୍ଦିର ସିଆଡ଼ୁ ଆଉଥରେ ଗୋଟେ ଆଉଛି। ହଁ।
ଫାଇନାଲି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲି। ଗୁଣ୍ଡିଚା ମନ୍ଦିର ଦେଖାଉଛି କ୍ୟାମେରାରେ, ଏଇପଟେ ଦେଖାଯାଉନି, ଆଗକୁ ଯାଇ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ କେତେ ଗହଳି। ଏ ହେଉଛି ଡିଆଲ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି। ଗୁଣ୍ଡିଚା ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ଗୁଣ୍ଡିଚା ମନ୍ଦିର ସେଠି। ଇଏ କ'ଣ? ମନ୍ଦିର ବନ୍ଦ ଅଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟେ ବନ୍ଦ ଅଛି ଏବେ। ଗୁଣ୍ଡିଚା ମନ୍ଦିର ଆଜି ଆସିବେ, ନହେଲେ ରଥ କାଲି। ଆଜି କାଲି 2 ଦିନ ଲାଗିବ ଆସିବାକୁ ଆଉ ଜଗନ୍ନାଥ ଠାକୁରଙ୍କୁ। ଆଉ ମାନେ ଡେରି ନକରି ଚାଲନ୍ତୁ ଯିବା।
ସେଠି ଟ୍ରକ ରଖୁଛନ୍ତି ଯୋଉଠି 16 ଚକିଆ। ଡ୍ରାଇଭର ଭାଇକି ଅନୁରୋଧ କରାଯାଉଛି, ସେଠାରୁ ତୁରନ୍ତ କାଢନ୍ତୁ ଗାଡି।
ଗହଳି ଏଠି ଅଛି, କିଛି ଶୁଭାଯାଉନି। ଚାଲନ୍ତୁ ଯିବା, ଚାଲ। ଗହଳି ହବ ବୋଲି ମୁଁ ଏଠି ଭିଡ଼ିଓ କରୁଛି, ଦେଖନ୍ତୁ। କି ଗହଳି ବଡ଼ ଦାଣ୍ଡରେ, କି ଗହଳି ଦେଖନ୍ତୁ। ଆପଣମାନେ ଯଦି ଆସିନାହାନ୍ତି, ଏଇଠି ଦେଖିଦିଅନ୍ତୁ। ଖାଇବାକୁ ବୋଧେ ଲାଇନରେ ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ମାଗଣାରେ ଦହିପଣା ମିଳିଯାଉଛି। ମାନେ ଦେଖିପାରୁଥିବେ, ଭାଇମାନେ ପିଇବାକୁ ଖାଇବାକୁ ସବୁ ଯାଚିକିରି ଦଉଛନ୍ତି। ମୁଁ କହୁଛି, ମୁଁ ଖାଇଛି ଖାଇଛି, ଦିଅନି, ନଷ୍ଟ କାହିଁ କରିବି ନା, ନିଅ ରଖିଥାଅ ଏମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ପୁରୀ ଜଗନ୍ନାଥ ଠାକୁର ଦେଖାଗଲାଣି, ମନ୍ଦିର ଦେଖାଗଲା। ଜୟ ଜଗନ୍ନାଥ। ବହୁତ ଜୋରେ ବର୍ଷା ହେଲାଣି, ପ୍ରବଳ ଜୋରେ ବର୍ଷା। ଚାଲନ୍ତୁ ଦେଖିବା କଣ ହଉଛି। ଜୟ ଜଗନ୍ନାଥ। ବୁଲାବୁଲି ଷ୍ଟାର୍ଟ ହେଇଗଲା, ପୁରା ଗହଳି। ମାନେ ପରିଷ୍କାର ଠାକୁରଙ୍କ ପାଖରେ ପହଞ୍ଚିଗଲି। କି ଗହଳି, ସାଂଘାତିକ ଗହଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଫାଙ୍କା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଲେଡିଜ ଅଛନ୍ତି, ଟିକେ ରୁହ।
ଲେଡିଜ।
ଏତେ ଗହଳି, ପୁଣି ରିଟର୍ନ କଲୁ, ଭିତରେ ରହିହବନି। ଏବେ ଟିକେ ଫାଙ୍କା ମିଳିଲା, ଟିକେ ଆହୁରି ଫାଙ୍କା ଯିବା, ତାପରେ କଥା ହବା। ଆପଣମାନେ ଯେବେ ଯେବେ ଆସୁଛନ୍ତି, ସବୁବେଳେ ଏକୁଟିଆ ଆସିବେ, କାହାକୁ ଆଣିକିରି ଆସିବେନି, ନହେଲେ ହଜିଯିବ ତମର। ଯିଏ ଆଣିଥିବ କାମ ନେବ ଖୋଜି ଖୋଜି ମନ ଦୁଃଖ। ତେଣୁକରି ଏକୁଟିଆ ଆସିବେ। ଚାଲନ୍ତୁ, ଟିକେ ଫାଙ୍କା ହେଲା, ଗହଳି ଛାଡ଼ୁନି, ଅଣନିଶ୍ୱାସୀ ହେଇଯିବ। ରଥ।
ମଦ ପିଇବି? ଆରେ, ତମେ ତମ ଭଳିଆ ପାଟି କିଏ ଜଗତ ଅଛି?
ଇଆଡ଼େ ଇଆଡ଼େ। ସାଙ୍ଗମାନେ, ବହୁତ ସମୟ ପରେ ମୋ ଭାଇ ଦେଖାହେଲା, ମୋ ରାଧା ଭାଇ। ଚାଲନ୍ତୁ ଦେଖିବା। ଗହଳି ଭିତରୁ ଆମେ ଅଲଗା ହେଇଯାଇଥିଲୁ, ପୁଣି ଏକାଠି ହେଲୁ। ଏଇଠି ଭେଟ ହେଇଛି ମୋ ଭାଇ ଗୋଟେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସିବାକୁ ନାହିଁ, ରଥ ଆଇଲେ କ'ଣ ହେବ ଦେଖାଯିବ। ଆଉ କୋଉଭଳିଆ ଗହଳି, ମରିଯିବ ମଣିଷ। ମୁଁ ନେଇକି ଧରିଛି ମୋବାଇଲ, ପିନ୍ଧିବାକୁ ହେଇଯିବ, ଆମେ କୁଆଡ଼େ ବୁଲିପାରିବୁ। ସାଙ୍ଗମାନେ, ପାଖାପାଖି ହେଇଗଲା 4:30 ବେଳ, ରଥ ଆସିପାରିଲାନି। କୁଆଡ଼େ ଯାଉଛୁ ରେ?
এখানে খিরি আছে দাদা।
ସାଙ୍ଗମାନେ, ପାଖାପାଖି ଟାଇମ୍ ହେଇଗଲା 6ଟା ବେଳ, ତଥାପି ରଥ ଭିଡ଼ା ହେଇନି। ଦେଖନ୍ତୁ, ପଛରେ ଦେଖନ୍ତୁ, ରଥ ଭିଡ଼ା ହେବାକୁ କେତେବେଳେ ହବ ବୁଝି ହଉନି। ଦେଖିବା ଚାଲନ୍ତୁ। ଆଜି ରାତିରେ ତ ରହିବା, ଯେତେବେଳେ ହଉ ସେତେବେଳେ ଗୋଟେ ରଥ ହେଉଛି ଛୁଇଁବା। ଆଉ ଚାଲନ୍ତୁ ଦେଖିବା କେତେବେଳେ ରଥ ଭିଡ଼ା ହେଉଛି। ଆଉ ସାଙ୍ଗମାନେ, ବହୁତ ସମୟ ଅପେକ୍ଷା ପରେ ରଥ ଆସିକି ପାଖାପାଖି ପହଞ୍ଚିଗଲା। ଭିଡ଼ିଆ ଅସମ୍ଭବ, ରାତି ହେଇଗଲାଣି ରଥ ପହଞ୍ଚିବାକୁ। ଜୟ ବଳଭଦ୍ର।
ଏକ ନମ୍ବର ଡାହାଣକୁ, ଡାହାଣକୁ, ଡାହାଣକୁ। ଏକ ନମ୍ବର ଡାହାଣକୁ ଯିବ, ଡାହାଣକୁ ଯିବ, ଡାହାଣକୁ।
ଫାଇନାଲି ବଳଭଦ୍ର ରଥ ପଳେଇଲେ, ଏବେ ସୁଭଦ୍ରା ମା ଆସୁଛନ୍ତି। ଦେଖନ୍ତୁ, ଦେଖାଯାଉନି, ମୁଁ ଟିକେ ଜୁମ୍ କରିଦେବି। ସେ ଆସୁଛନ୍ତି ତ ସୁଭଦ୍ରା ମାଙ୍କୁ ଦେଖା କରିବା, ପୁଣି ଜଗନ୍ନାଥଙ୍କୁ ଦେଖା କରି ମନ୍ଦିରକୁ ଡାଇରେକ୍ଟ ପଳେଇବା। ସୁଭଦ୍ରା, ପୁଣି ସୁଭଦ୍ରା ବର୍ତ୍ତମାନ ଆସିଗଲେ। ସୁଭଦ୍ରା ମା ବର୍ତ୍ତମାନ ଆସିଗଲେ ପାଖାପାଖି। ଚାଲନ୍ତୁ। ଚାଲ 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 ଚାଲ।
ସିଧା ଚାଲନ୍ତୁ, ସିଧା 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 ସିଧା।
ଷ୍ଟ୍ରେଚରରେ।
ସିଧା ସିଧା ସିଧା।
ସାଙ୍ଗମାନେ, ବଳଭଦ୍ର ପଳେଇଲେ, ମା ଆମର ସୁଭଦ୍ରା ପଳେଇଲେ। ତାପରେ ଜଗା ପାଖକୁ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଜଗା ତ ପୁରା ଦୂରରେ ଅଛି, ଦେଖାଯାଉନି। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହେଉଛି। ଗୋଡ଼ ହାତ କ'ଣ ନାହିଁ, ଦେଖିବା କ'ଣ କରିବା। ତ ସାଙ୍ଗମାନେ, ଆଉ କ'ଣ କହିବି, ଜଗା ଆଜି ରୁଷିଛି, ଜଗା ଗଲାନି, କାହିଁକିନା ଟିକେ ଡେରି ହେଇଗଲା ତ ଜଗା ଗଲାନି। ଜଗା କାଲି ବାହାରିବ। ତ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଥିବା ରଖୁଛି।